ଚଳଚ୍ଚିତ୍ର ପୁରସ୍କାର ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଭଳି ଏକ ଖବର ସାମ୍ନାକୁ ଆସୁଛି। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଘୋଷଣା କରାଯାଇଥିବା ତାଲିକାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଆସନ୍ତା ଏକ ମାସ ଭିତରେ ନିୟମାବଳୀ ଅନୁସାରେ ସ୍ଥାନୀୟ ମନୋନୟନ ତାଲିକା ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ। ନିର୍ଦ୍ଦେଶକ ବବି ଇସଲାମଙ୍କ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦିଆଯାଇଛି। ଜୁରିମାନେ ପୁନର୍ବିଚାର କରି 31ତମ ଓଡ଼ିଶା ରାଜ୍ୟ ସିନେମା ଆୱାର୍ଡ 2019 ଘୋଷଣା କରିବେ। ଅନ୍ୟ ଭାଷାର ଚଳଚ୍ଚିତ୍ରରୁ ରିମେକ୍ ହୋଇଥିବା ଦୁଇ ଓଡ଼ିଆ ଚଳଚ୍ଚିତ୍ର ଖୁସି ଏବଂ ଗୋଲମାଲ ଲଭ୍କୁ କୌଣସି ବର୍ଗରେ ପୁରସ୍କାର ପାଇଁ ବିଚାରକୁ ନିଆଯିବ ନାହିଁ। ଓଡ଼ିଶା ସିନେ ସଂସ୍କୃତିର ମୌଳିକତା ଉପରେ ଗୁରୁତ୍ୱାରୋପ କରିଛନ୍ତି ହାଇକୋର୍ଟ। ଏଥିପାଇଁ ଚେକ୍ ଆଣ୍ଡ ବାଲାନ୍ସ ବ୍ୟବସ୍ଥା କଡ଼ାକଡ଼ି କାର୍ଯ୍ୟକାରୀ କରାଯିବା ଉଚିତ। ଛବିରାଣୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମଙ୍କ ତରଫରୁ ଚଳଚ୍ଚିତ୍ର ପୁରସ୍କାର ଚୟନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ବୋଲି ଏନେଇ ମାମଲାରେ ଦର୍ଶାଯାଇଥିଲା। ଏଠି ମୁଁ କହି ରଖିବି, ବିଦେଶୀ ଏବଂ ରାଜ୍ୟ ବାହାରର ସିନେମାକୁ ପୁରସ୍କାର ଦିଆଯାଇଥିଲେ ସୁଦ୍ଧା 80 ଦଶକର ଚର୍ଚ୍ଚିତ ଘଟଣା ଉପରେ ନିର୍ମିତ ହୋଇଥିବା ଓଡ଼ିଆ ଫିଲ୍ମ ଛବିରାଣୀକୁ 27ଟି ସମ୍ମାନରୁ ଗୋଟିଏରେ ବି ବଛାଯାଇ ନାହିଁ ବୋଲି ସେ ଅଭିଯୋଗ ଆଣିଥିଲେ।
ନ୍ୟାୟାଳୟର ଯୋଉ ଆଜି ଅର୍ଡରଟା ଆସିଛି, ମୁଁ ସେଥିପାଇଁ ଖୁସି ଏବଂ ଆମ ଓଡ଼ିଶା ସିନେମା ଇତିହାସ ପାଇଁ ଏଟା ଗୋଟେ ନ କେବେ ବି ନ ଭୁଲିଲା ଭଳିଆ ଗୋଟେ ଜିନିଷ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯୋଉଟା ନ୍ୟାୟାଳୟ 31ତମ ଯୋଉ ସିନେମା ଆୱାର୍ଡଟା ଆମର ଅଛି, ୟା ଭିତରେ ବହୁତ କିଛି ଆମ ଜୁରିଙ୍କ ତରଫରୁ ତାଙ୍କର ମିଷ୍ଟେକ୍ ହେଇଛି କି ଯୋଉମାନେ ତାଙ୍କର ଯୋଉ ଲେଖିକି ଦେଇଥିଲେ କି ଆମେ ଏଟା ଅରିଜିନାଲ କରିଛୁ, ଯୋଉ ଆଫିଡେଭିଟ କରିଥିଲେ ସେଟା ଭୁଲ ପ୍ରମାଣିତ ହେଇଛି। ଯୋଉଟା କି ସେମାନେ ଗୋଟେ ଦିଟା ସିନେମା, ଯୋଉଟା କି ଗୋଟେ କୋରିଆନ ମୁଭି ରୁ କପି ହେଇଥିଲା ଖୁସି, ଏବଂ ଆଉ ଗୋଟେ ଗୋଲମାଲ ଲଭ ଯୋଉଟା କପି ହେଇଥିଲା ପଞ୍ଜାବୀ ମୁଭି କ୍ୟାରିଅନ ଜଟ୍ଟାରୁ, ନ୍ୟାୟାଳୟ ତାକୁ ବାଦ ଦେଇଛନ୍ତି। ତ ଆମର ପ୍ରେୟାର ଯାହା ଥିଲା ନ୍ୟାୟାଳୟ ଆମର ବିଚାର କରିଛନ୍ତି ଆଉ ସତ୍ୟମେବ ଜୟତେ। ମାନ୍ୟବର ହାଇକୋର୍ଟ ଯୋଉ ଆଜି ଯୋଉ ବିଚାରଟି ଦେଇଛନ୍ତି, ଯୋଉ ଭର୍ଡିକ୍ଟଟା ଆସିଛି, ସେଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ କଥା ହେଇଛି। ଯୋଉମାନଙ୍କ ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ତଳିତଳାନ୍ତ ହେଇଯାଇଛି, ଲୋକଙ୍କର ସିନେମା ହଲ୍ ପ୍ରତି ତାଙ୍କର ଯିବାର ବିତୃଷ୍ଣା ଭାବ ପଳେଇ ଆସିଛି ଡ୍ୟୁ ଟୁ ଏଇ କପି ମୁଭି ଯୋଉ କରୁଥିଲେ। ଦମନ ୟାର ଉଦାହରଣ, ଦମନ ପିକ୍ଚର ଏବେ ଏତେ କଷ୍ଟ କରି ପରିଶ୍ରମ କରି କରିଛନ୍ତି, ତ ତାକୁ ଲୋକ ଦେଖିଲେ। କିନ୍ତୁ ଇଏ ଯୋଉ ତେଲୁଗୁ ତାମିଲ ପିକ୍ଚରରୁ କପି କରୁଥିଲେ, ଆମେ ଗୋଟେ ଅବିକଳ ନେଇଥିଲୁ ଛବିରାଣୀ, ଗୋଟେ ଓଡ଼ିଆ କାହାଣୀ, ତା ଭିତରେ ଆମେ କିଛି ଖାଦ ମିକ୍ସ କରିଥିଲୁ। ଯେମିତି ସୁନାଟାକୁ କୌଣସି ଅଳଙ୍କାର ତିଆରି କଲା ବେଳକୁ ଖାଦ ଦରକାର, ଆମେ କିଛି ମିକ୍ସ କରିଥିଲୁ, କିନ୍ତୁ ଆମେ ନିଛକ ଓଡ଼ିଆ କାହାଣୀ କରିଥିଲୁ। ଇଏ କିନ୍ତୁ ଅବିକଳ ଗୋଟେ ଫରେନ୍ ମୁଭିଟାକୁ ଆଣିକି କରିଦେଲେ, ଯେମିତିକି ଆମ ପଡ଼ୋଶୀ ରାଜ୍ୟ ତେଲୁଗୁ ତାମିଲରୁ ଆଣିକି କରୁଥିଲେ। ଇଏ ଟିକେ ଆଗକୁ ବଢିଗଲେ, କୋରିଆନ ମୁଭିରୁ ଆଣିକି କପି କରିଦେଲେ କି ଲୋକ ଜାଣିପାରିବେନି। ନିଜର ମାନେ ବାହାଦୁରୀ ଦେଖେଇବା ପାଇଁ ନିଜସ୍ୱ କିଛି ତାଙ୍କର ନ ରହିକି ସେ ବାହାର ସିନେମାକୁ ନେଇଥିଲେ। ଏବଂ ଆମର ପଞ୍ଜାବର ସିନେମା ଇଣ୍ଡଷ୍ଟ୍ରିରୁ ଗୋଟେ ସିନେମା ଯୋଉଟା କି ଥିଲା ଗୋଲମାଲ ଲଭ ଓଡ଼ିଆରେ କରିଥିଲେ, ସେଟା ତାର ପଞ୍ଜାବୀ ଭର୍ସନ ଥିଲା କ୍ୟାରିଅନ ଜଟ୍ଟା। ତ ଆଜି ନ୍ୟାୟାଳୟ ଉଚିତ ଗୋଟେ ଶିକ୍ଷା ଦେଇଛନ୍ତି ଆମ ଜୁରି ମାନଙ୍କୁ। ଆଉ ଫର୍ଦର ଯୋଉମାନେ ବି ଏମିତି କରୁଛନ୍ତି, ମୋର ରିକ୍ୱେଷ୍ଟ କି ସେମାନେ ଏମିତି ଆଉ କରନ୍ତୁ ନାହିଁ, କି ଯଦି ସେମାନେ କପି ମୁଭି କରୁଛନ୍ତି ସେମାନେ ଆଉ ପଠାନ୍ତୁ ନାହିଁ ସେ ଆୱାର୍ଡକୁ।